ଝରିଗାଁ ବ୍ଲକ ଗୁରୁସିଙ୍ଗା ଗ୍ରାମ ପଞ୍ଚାୟତ କୁସୁମୀ ଗ୍ରାମରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ରାଷ୍ଟ୍ରୀୟ ତରପୁତ୍ର ରୋପଣ ମହାଯଜ୍ଞ ଉପଲକ୍ଷେ ଗ୍ରାମ ଦେବୀଙ୍କ ମନ୍ଦିରରେ ପ୍ରାଙ୍ଗଣରେ 225ଟି ବୃକ୍ଷ ରୋପଣ କରାଗଲା।
Snow Music Studio. Snow Music Studio.
ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାରର ତତ୍ତ୍ୱାବଧାନରେ ଓଡ଼ିଶା ବନ ବିଭାଗ ସହାୟତା ଏବଂ କୁସୁମୀ ଗ୍ରାମବାସୀଙ୍କ ସହଯୋଗିତାରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମଟି ସଫଳ ହେଲା।
Snow Music Studio.
ଝରିଗାଁ ତହସିଲଦାର ହୃଷିକେଶ ଗଣ୍ଡ, ରେଞ୍ଜର ମୁକୁନ୍ଦ ଦିଶାରୀ, ବନପାଳ Hiralal ନିଆଲ, ବେଲଗାଁ ରାଜସ୍ୱ ନିରୀକ୍ଷକ ବନମାଳୀ, ମନ୍ଦିର ପୂଜକ ମାନସିଂ ନେଙ୍ଗେ, ରାୟଧର ପୂଜାରୀ, ମଧୁରାମ ପୂଜାରୀ ଉପସ୍ଥିତ ହୋଇ ଭୂମି ପୂଜନ କରି ବୃକ୍ଷରୋପଣ କରିଥିଲେ।
Snow Music Studio. Snow Music Studio.
ତହସିଲଦାର ନିଜର ବକ୍ତବ୍ୟରେ ଗଛ କଟା ବା ଜଙ୍ଗଲ କ୍ଷୟ ଯୋଗୁଁ ଋତୁ ପରିବର୍ତ୍ତନରେ ହେଉଥିବା ଦୁଷ୍ପରିଣାମଗୁଡ଼ିକୁ ଦର୍ଶାଇଥିଲେ ଓ ଗାୟତ୍ରୀ ପରିବାରର ଏହି ବୃକ୍ଷରୋପଣ ପ୍ରୟାସକୁ ପ୍ରଶଂସା କରିଥିଲେ।
କୁସୁମୀ ତରଫରୁ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛନ୍ତି, ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ଏବଂ ଗ୍ରାମବାସୀଙ୍କୁ ମୁଁ ଶୁଭେଚ୍ଛା। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା ଗୋଟେ ବଢ଼ିଆ କାର୍ଯ୍ୟକ୍ରମ। ଚାରିଆଡ଼େ ଜଙ୍ଗଲର କ୍ଷତି ହେଉଛି, ଚାରିଆଡ଼େ ଲୋକମାନେ ଗଛ ଜଙ୍ଗଲ ନଷ୍ଟ କରିଦେଉଛନ୍ତି। ଆପଣମାନଙ୍କ ଭଳିଆ ଲୋକଙ୍କର ଉଦ୍ଦେଶ୍ୟରେ ଆମେ ଜଙ୍ଗଲକୁ ରକ୍ଷା କରିପାରିବା ଏବଂ ସମସ୍ତ ଗ୍ରାମବାସୀ ସବୁ ଗାଁରେ ଗୋଟେ ଛୋଟ ଏରିଆ ହଉ କି ବଡ଼ ଏରିଆରେ ବି ଯେମିତି ଗଛ ଲଗେଇକି ଆମେ ଯଦି ତାକୁ ସୁରକ୍ଷା ଦେଇପାରିବା, ତ ଆମେ ଏଇ ଯୋଉ ଦିନକୁ ଦିନକୁ ଯୋଉ ଗରମ କିମ୍ବା ଆମେ ଯୋଉ ତାପମାନ ଯେମିତି ବୃଦ୍ଧି ହେଉଛି, ତାକୁ ରୋକିବାରେ ସହାୟକ ହେବା। ତ ସେ ଆଜିକାଲି ଆଉ ସବୁ ଚେଞ୍ଜ ହେଇଯାଉଛି, ସିଜନ ଚେଞ୍ଜ ହେଇଯାଉଛି, ଋତୁ ଚେଞ୍ଜ ହେଇଯାଉଛି। ଏଇ ବର୍ଷ ଆପଣ ଜାଣିପାରୁଛନ୍ତି ଯେମିତି ବର୍ଷା ହଉନି। ଆମକୁ ଏଇ ସମୟରେ ବର୍ଷା ଦରକାର ଥିଲା, କିନ୍ତୁ ତା ଋତୁଟା ଏମିତି ଚେଞ୍ଜ ହେଉଛି, ଆମେ ନିଜେ ଜାଣିପାରୁନୁ। ଆମର ସମୟରେ ବର୍ଷା ଦରକାର, ସେଇ ସମୟରେ ବର୍ଷା ହେଇପାରୁନି। ଶୀତ ସମୟରେ ଗରମ ଲାଗୁଛି, ଗରମ ସମୟରେ ବର୍ଷା ହଉଛି। ଏଇ ସବୁ ଯୋଉ ସନ୍ତୁଳନଟା ଯୋଉ ନଷ୍ଟ ହେଇଛି ଆମର ପରିବେଶର, ଗଛ ଲଗାଇବାର ମହତ୍ଵ ଉଦ୍ଦେଶ୍ୟ ହେଉଛି ଏଟାକୁ ଆମେ କେମିତି ସନ୍ତୁଳନ ରଖିପାରିବା, ତାପମାନକୁ ରୋକିବା, ତାପମାନ ବୃଦ୍ଧିକୁ କେମିତି ରୋକିପାରିବା। ଏଇଟା ହେଉଛି ଗଛ ଲଗାଇବାର ଆମର ଉଦ୍ଦେଶ୍ୟ ରହିବା ଦରକାର। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେମିତି ଗ୍ରାମ ଆମର ଯୋଉ ଗଛ ଲଗାଇବାର ଯୋଉ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ଆପଣମାନେ ଯୋଉ ଗୋଟେ ଉଦ୍ଦେଶ୍ୟ କିମ୍ବା ଗୋଟେ ଭଲ କାମରେ ଯେମିତି ମନୋନିବେଶ କରିଛନ୍ତି, ସେମିତି ସେଇଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ।
ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଓ ନ୍ୟୁଜ୍।